ସଂସଦ ଭବନକୁ ନେଇ ରାଜନୀତି। ଉଦ୍ଘାଟନକୁ ନେଇ ବିଜେପିକୁ ଘେରିଲେ ବିରୋଧୀ। ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 19 ଦଳ। ଆସନ୍ତା ରବିବାର ଦେଶର ନୂଆ ସଂସଦ ଭବନର ଉଦ୍ଘାଟନ ହେବାକୁ ଯାଉଛି। ପ୍ରାୟ 100 ବର୍ଷ ପରେ ଉଦ୍ଘାଟନ ହେବାକୁ ଥିବା ନୂଆ ସଂସଦ ଭବନକୁ ନେଇ ରାଜନୀତି ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବାକୁ ନେଇ ପ୍ରାୟ ସମସ୍ତ ବିରୋଧୀ ଦଳ ବିରୋଧ କରିଛନ୍ତି। ଏହାକୁ ବିରୋଧ କରି ବୁଧବାର କଂଗ୍ରେସ, ଟିଏମସି, ଆପ୍, ବାମ ଦଳ, ସମାଜବାଦୀ ପାର୍ଟି, ଜେଡିୟୁ, ଆରଜେଡି, ଏନସିପି, ଶିବସେନା ସମେତ 19 ବିରୋଧୀ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବାକୁ ମିଳିତ ଭାବେ ଘୋଷଣା କରିଛନ୍ତି। ବିରୋଧୀ କହିଛନ୍ତି, ଗଣତନ୍ତ୍ର ପ୍ରତି ସରକାରଙ୍କର ଭୟ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ନକରି ପ୍ରଧାନମନ୍ତ୍ରୀ ମୋଦି ଏକାକୀ ସଂସଦ ଭବନର ଉଦ୍ଘାଟନ କରିବା ସଂସଦୀୟ ବ୍ୟବସ୍ଥା ପ୍ରତି ଅପମାନ। ନୂଆ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି କରିବା ଉଚିତ ବୋଲି ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି।
The president is the integral part of the Parliament of India also. Now we are very much proud of, you people are everybody telling, every time telling that we are proud of a women tribal president. The way in which you undermine the president of India, the first woman tribal president of India, where is the justification?
नई संसद के उद्घाटन में देश की महामहिम राष्ट्रपति श्रीमती द्रौपदी मुर्मू जी को नहीं आमंत्रित करना, ये आदिवासी समाज का अपमान है, दलित समाज का अपमान है, पिछड़े समाज का अपमान है, वंचित समाज का अपमान है। और ये प्रदर्शित करता है कि भारतीय जनता पार्टी की मानसिकता आदिवासी, दलित और पिछड़ा विरोधी है।
ବିରୋଧୀ କହୁଛନ୍ତି ରାଷ୍ଟ୍ରପତିଙ୍କ ଅପମାନ। ରାଜନୀତି ନ କରିବାକୁ ବିଜେପିର ପରାମର୍ଶ। ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହୋଇଥିବାରୁ ସାରା ଦେଶ ଖୁସି ଅଛି, କିନ୍ତୁ ଉଦ୍ଘାଟନ ଉତ୍ସବକୁ ତାଙ୍କୁ ନ ଡାକିବା ଦେଶ ପାଇଁ ଅପମାନ ବୋଲି ବିରୋଧୀ କହିଛନ୍ତି। ବିରୋଧୀଙ୍କ ଦାବି, ସମ୍ବିଧାନର ଧାରା 79 ଅନୁଯାୟୀ ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ସଂସଦର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ହେଲେ ନୂଆ ସଂସଦ ଭବନ ଉଦ୍ଘାଟନ ରାଷ୍ଟ୍ରପତି ନ କରିବା ତାଙ୍କ ପଦବୀ ପ୍ରତି ଅପମାନ। ବିରୋଧୀଙ୍କ ଦାବିକୁ ନେଇ ବିଜେପି ସେପରି କୌଣସି କଡ଼ା ପ୍ରତିକ୍ରିୟା ଦେଇନାହିଁ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଉଦ୍ଘାଟନୀ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ ଆସିବେ କି ନାହିଁ, କିନ୍ତୁ ଏହାକୁ ନେଇ ରାଜନୀତି କରାନଯାଉ। ବର୍ଜନ ନିଷ୍ପତ୍ତିର ପୁନଃ ବିଚାର କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
राजनीति को इसके साथ मत जोड़िए। एक बड़ी भावात्मक प्रक्रिया हमारी पुरानी परंपराओं से नए भारत को जोड़ने की, इसको इतने ही सीमित अर्थ में देखना चाहिए। राजनीति अपनी जगह पे चलती है।
ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରି ବିଜେପି ଯେଉଁ ବଡ଼ ଭୋଟ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରିଥିଲା, ସେଥିରେ ବିରୋଧୀ ବାଧା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ରାଷ୍ଟ୍ରପତିଙ୍କ କାନ୍ଧରେ ବନ୍ଧୁକ ରଖି ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଛନ୍ତି ବିରୋଧୀ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।